ଆଜ୍ଞା ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟରେ କଥା ହେବା, ତାହାର ଶୀର୍ଷକ ହେଉଛି ଆମେ କାହାଠୁ ଦୂରରେ ରହିବା ବା କାହାକୁ ଅଣଦେଖା କରିବା। ଦେଖନ୍ତୁ, ଆମ ଚାରିପାଖରେ ବହୁତ ଲୋକ ଅଛନ୍ତି। ଆମେ ନିତିଦିନ ଜୀବନରେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରୁ, ଅନେକ ଲୋକଙ୍କ ସହିତ ଆମେ ଜଡ଼ିତ ମଧ୍ୟ ଅଛୁ ଏବଂ ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆମେ ଆସୁ ଏବଂ ଆମେ ତାଙ୍କ ସହିତ ନିତିଦିନ କାମ କରୁ ଏବଂ କିଛି ସମୟ ମଧ୍ୟ ବିତାଉ। ମଣିଷ ଜୀବନର ଏହା ହିଁ ତ ପ୍ରୋସେସ୍, ଏହା ହିଁ ତ ମଣିଷ ଜୀବନର ଗୋଟିଏ ପଥ। କିନ୍ତୁ ସେଇ ପଥରେ ଗଲାବେଳେ ଆମକୁ କେତେ ଲୋକଙ୍କ ଠାରୁ ଦୂରେଇ ରହିବା ମଧ୍ୟ ଆବଶ୍ୟକ, ଯେଉଁମାନେ ଆମ ଜୀବନକୁ ବହୁତ କଠିନ କରିଦିଅନ୍ତି ଏବଂ ଆମକୁ ଭଲ ପାଆନ୍ତି ନାହିଁ ଏବଂ ଯାହା ସହିତ ଆମେ ମିଶିଲେ ବା ତାଙ୍କ ସଂସ୍ପର୍ଶରେ ଆସିଲେ ଆମକୁ ବହୁତ କଷ୍ଟ ହୁଏ। କଥାଟି କହିଲା ବେଳକୁ ମୋତେ ମଧ୍ୟ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଜୀବନର ତ ଏହା ହିଁ ସତ୍ୟତା। ଆସନ୍ତୁ ତାହେଲେ ଆଜି କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ଉପରେ ଆଲୋକପାତ କରିବା, ଯେଉଁ ପଏଣ୍ଟ ଗୁଡ଼ିକୁ ଆମକୁ ନିହାତି ଜାଣିବା ଆବଶ୍ୟକ ଯେ ଆମେ କାହାଠାରୁ ଦୂରରେ ରହିବା ଏବଂ କାହାକୁ ଅଣଦେଖା କରିବା। ସ୍ମଲ୍ ଟକ୍, ଛୋଟ ଛୋଟ କଥା, ଯାହା ଆମର ନିତିଦିନ ଜୀବନରେ ଘଟୁଛି। ଆମେ ନିତିଦିନ ଜୀବନରେ ଯାହା ସହିତ ଯାହା ଯେଉଁଭଳି ଆମେ ରହୁଛେ, ଆମର ସବୁ ନିତିଦିନର କାର୍ଯ୍ୟଶୈଳୀ ଉପରେ ଏଇ କଥା ଗୁଡ଼ିକ ଆଧାରିତ, ଜୀବନ ଉପରେ ଆଧାରିତ। ତେଣୁ ମୁଁ ଗୋଟିଏ ସ୍ମଲ୍ ଟକ୍ରେ ଏଇ ସ୍ମଲ୍ ଭିଡ଼ିଓ କରୁଛି। ଆପଣମାନଙ୍କୁ ଟିକେ ଲାଇକ୍ ସେୟାର ଯଦି କରିଦିଅନ୍ତେ, ଆପଣମାନଙ୍କ ଦ୍ୱାରା ଯଦି ସେଇ କାମଟି ହୋଇଯାଆନ୍ତା, ତାହେଲେ ମୋ ଭିଡ଼ିଓଟା ତାହେଲେ ଟିକେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା। ଆଉ ମୁଁ ଯେଉଁ ନିଜକୁ କହୁଛି ଯେ ସ୍ମଲ୍ ଟକ୍ କଥାବାଚକ, ସେଇଟା ଟିକେ ପ୍ରମାଣିତ ହୋଇଯାଆନ୍ତା। ଆଉ କ'ଣ କହିଲା ବେଳକୁ ଆଜ୍ଞା ହସ ଲାଗୁଛି। କ'ଣ କହିବା, କାହାଠୁ ଦୂରରେ ରହିବା, କାହାକୁ ଅଣଦେଖା କରିବା? ମଣିଷ ପରା ଆମେ, ନାରାୟଣଙ୍କ ଦ୍ୱାରା ଆମେ ଯେଉଁ ତିଆରି ହେଇଛି, ନାରାୟଣଙ୍କ ଦ୍ୱାରା ସୃଷ୍ଟି, ଆମେ ହେଉଛେ ନର। ଆମଠାରେ ନାରାୟଣଙ୍କର ଅଂଶ ଅଛି। ଆମେ କିପରି କାହାଠାରୁ ଦୂରରେ ରହିପାରିବା? ଆମେ କିପରି କାହାକୁ ଅଣଦେଖା କରିପାରିବା? କିନ୍ତୁ ଆମ ପିଠିରେ ଯିଏ ଆସିକି ଛୁରୀ ଭୁଷିବ, ତାକୁ କ'ଣ ଆମେ ଆଜ୍ଞା ଆମେ ନାରାୟଣ ବୋଲି ଭାବିବା? ନାରାୟଣଙ୍କ ଦ୍ୱାରା ଛଡ଼ା, ନାରାୟଣଙ୍କ ଦ୍ୱାରା ଆମ ପାଖକୁ ପଠାଯାଇଥିବା ନର? ତେଣୁ କ'ଣ କହିବା ଆଉ, ଆସନ୍ତୁ ବିନ୍ଦୁ ପଏଣ୍ଟ ଗୁଡ଼ିକ ଉପରେ ଆଲୋକପାତ ଟିକେ କରିଦେବା ଏବଂ ଟିକେ ଆମକୁ ରିମାଇଣ୍ଡ ହେଇଯିବ, ଆମେ ଟିକେ ଜାଣିଯିବା ଯେ କାହାଠାରୁ ଦୂରେଇ ରହିବା ଆଉ କାହାକୁ ଅଣଦେଖା କରିବା। ଏହା ଆଜ୍ଞା ଆପଣ ଜାଣିଛନ୍ତି, ମୁଁ ଖାଲି ଏଇଟା ଟିକେ ରିମାଇଣ୍ଡ କରିଦେଉଛି। ଆଉ ସ୍ମଲ୍ ଟକ୍, ଛୋଟ ଛୋଟ କଥା, କିଛି ବଡ଼ କଥା କହିବିନି। ବଡ଼ କଥା ଯେଉଁଦିନ କହିବି, ସେଦିନ ମୋ ଚ୍ୟାନେଲ୍ ନାଁ ମୁଁ ଚେଞ୍ଜ କରିଦେବି ଯେ ବିଗ୍ ଟକ୍ସ। ଓକେ। ବେଇମାନ ଓ ଅସାଧୁ ଲୋକଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଯିଏ ବେଇମାନ, ଯିଏ ଅସାଧୁ, କିଏ ବେଇମାନ କିଏ ଅସାଧୁ, ତାକୁ ଡିସାଇଡ଼୍ କରିବା ଦାୟିତ୍ୱ ହେଉଛି ଆମର। ଆମେ ଜାଣିପାରିବା ଯେ କିଏ ବେଇମାନି କରୁଛି, କିଏ ଅସାଧୁ, ସେଟା ଆମ ପ୍ରତି। ଅହଙ୍କାରୀ ଲୋକଙ୍କ ଠାରୁ ମଧ୍ୟ, ଉଦ୍ଧତ ଲୋକଙ୍କ ଠାରୁ ମଧ୍ୟ, ଯିଏ ଅହଙ୍କାରୀ କହିବ ମୁଁ ସବୁକିଛି, ମୁଁ ଯାହା କହୁଛି ସେଇଟା ଠିକ୍, I am the state, ସେ ଭୁଲ ସ୍ୱୀକାର କରିବାକୁ କେବେ ପ୍ରସ୍ତୁତ ନଥିବ ଏବଂ ଉଦ୍ଧତ, ତା'ର କାର୍ଯ୍ୟଶୈଳୀ, ତା'ର ଆକ୍ଟିଭିଟିସ୍ ସବୁ ଉଦ୍ଧତ। ଉଦ୍ଧତ କାହାକୁ କହନ୍ତି ଆପଣ ନିଜେ ଜାଣିଥିବେ ଏବଂ ତାର ସଂଜ୍ଞା ମଧ୍ୟ ଆପଣ ନିଜେ ଦେଇପାରିବେ। କିଏ ଉଦ୍ଧତ ଲୋକ, କିଏ ଶାନ୍ତ ଶିଷ୍ଟ ସରଳ ଲୋକ। କହନ୍ତି, ଆରେ ଏଇଟା କ'ଣ ଉଦ୍ଧତ ହେଉଛି କିରେ, ଉଦ୍ଧତ ହେଉଛି। ଓହ, କି ୱାର୍ଡ଼ ସେ! ବିଷାକ୍ତ ଲୋକ। ୱାହ, ଉଦ୍ଧତ ଠାରୁ ଆହୁରି ଉନ୍ନତ ୱାର୍ଡ଼ ହେଉଛି ବିଷାକ୍ତ ଲୋକ। ଯେଉଁମାନେ କନଷ୍ଟାଣ୍ଟଲି ଗସିପ୍ ଏବଂ ଇମୋସନାଲ୍ ଡ୍ରାମା କରନ୍ତି। କନଷ୍ଟାଣ୍ଟଲି ଗସିପ୍ କରନ୍ତି ଏବଂ ଇମୋସନାଲ୍ ଡ୍ରାମା କରନ୍ତି ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଏକ୍ଜଷ୍ଟ କରି ଛାଡ଼ି ଦିଅନ୍ତି। କଥାଟି ଆଜ୍ଞା, ଏ ଲାଇନ୍ଟି ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ କ'ଣ କରନ୍ତି? କନଷ୍ଟାଣ୍ଟଲି ଆପଣଙ୍କ ବିରୋଧରେ ଗସିପ୍ କରି ଚାଲିବେ ଏବଂ ଇମୋସନାଲ୍ ଡ୍ରାମା ମଧ୍ୟ କରି ଜାଣନ୍ତି। ସେମାନେ ଅପେରାର ଗୋଟିଏ ଗୋଟିଏ ଆକ୍ଟର, ସିନେମାର ନୁହଁ ଆଜ୍ଞା, କିମ୍ବା ଡ୍ରାମାର ନୁହଁ, ଅପେରାର। ସେମାନେ ହେଉଛନ୍ତି ଜଣେ ଗୋଟେ ଗୋଟେ ଆକ୍ଟର। ଇମୋସନାଲ୍ ଡ୍ରାମା ଯେଉଁମାନେ କରିପାରନ୍ତି ବହୁତ ଭଲ ଭାବରେ। ଏବଂ ସେଇ ଇମୋସନାଲ୍ ଡ୍ରାମାଟା ସେ କେଉଁଥିପାଇଁ କରନ୍ତି ନା ଆପଣଙ୍କୁ ଏକ୍ଜଷ୍ଟ କରିବା ପାଇଁ। ମାନସିକ ଭାବରେ ଆପଣ କ୍ଳାନ୍ତ ହୋଇଯିବେ। ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ଯେଉଁମାନେ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇ ଦିଅନ୍ତି। ଆଉ ଗୋଟିଏ କଥା କହିବା, ଯେଉଁମାନେ ଆପଣଙ୍କୁ ଅସୁବିଧାରେ, ଆପଣ ଅସୁବିଧାରେ ପଡ଼ିଥିଲେ ବି ତାଳି ମାରନ୍ତି ଏବଂ ଆପଣ ଯେତେବେଳେ ସଫଳତାର ସିଡ଼ି ଚଢ଼ନ୍ତି, ସେତେବେଳେ ଚୁପ୍ ରହନ୍ତି। ଖାଲି ସେମାନେ ହସିବା ପାଇଁ ଆଉ ତାଳି ମାରିବା ପାଇଁ ଥାଆନ୍ତି। ଆପଣଙ୍କର ଯେତେବେଳେ କ'ଣ ଅସୁବିଧା ହେବ, ଆପଣଙ୍କ କୌଣସି ଗୋଟେ ପ୍ରୋବ୍ଲେମରେ ପଡ଼ିବେ, ସେତେବେଳେ ସେ ତାଳି ମାରିବେ, ହଉ ବଢ଼ିଆ ହେଇଛି। ତାଙ୍କର ସେଇଟା ପ୍ରକୃତି ଆଜ୍ଞା। ଏଇଟା ମୁଁ ଯେତେବେଳେ କହୁଛି, ସେଇଟା କ'ଣ ମୋ ଉପରେ ପ୍ରଯୁଜ୍ୟ ନୁହଁ? ମୋ ଉପରେ ମଧ୍ୟ ପ୍ରଯୁଜ୍ୟ। ଆପଣଙ୍କ ଆଖପାଖରେ ମଧ୍ୟ ଏଗୁଡ଼ା ସବୁ ଘଟୁଥିବ। ଆପଣ ଏଇଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ। ଏଥିରେ କିଛି ନୂଆ କଥା ନୁହଁ। ତାଳି ମାରିବେ। ଆପଣ ଅସୁବିଧାରେ ପଡ଼ିଛନ୍ତି, ଆପଣଙ୍କର ଗାଡ଼ି ପଙ୍କଚର୍ ହେଇଯାଇଛି, ସେମାନେ ଏନ୍ଜୟ କରୁଥିବେ। ଆପଣଙ୍କର କ'ଣ ଗୋଟେ ଅସୁବିଧା ହେଇଯାଇଛି, ଯେଉଁଟାକି ନ୍ୟାଚୁରାଲ୍ ପ୍ରୋବ୍ଲେମ୍, ସେଥିରେ ସେମାନେ ତାଳି ମାରିବେ। ସେଥିରେ ମନ ଖୁସି ହେଇଯିବ ତାଙ୍କର, ସେଥିରେ ସେ ଏନ୍ଜୟ କରିବେ। ୟାଠୁ ବଡ଼ି ବିଷାକ୍ତ ଲୋକ ଆଉ କେଉଁଠୁ ଆସିବେ? ସେଇଟା ସେ ଏଇ ଯେଉଁ କଥା ଗୁଡ଼ିକ ମୁଁ କହୁଛି, ଏଗୁଡ଼ା କହିଲା ବେଳକୁ ମୋତେ ଭାରି ଆଜ୍ଞା ଦୁଃଖ ଲାଗୁଛି। ସ୍ମଲ୍ ଟକ୍ରେ ସାଇନ୍ସ ବିଷୟରେ କହିବା, ୟୁନିଭର୍ସ ବିଷୟରେ କହିବା, ମନ ବିଷୟରେ ପୂର୍ବ ଭିଡ଼ିଓରେ କହିଥିଲି, ବିଭିନ୍ନ ପ୍ରକାର ଲୋକଙ୍କର ସକ୍ସେସ୍ ଷ୍ଟୋରି ଶୁଣାଇବା। ଏହା ନ କହିକି ମୁଁ ଆଜି ଏଇ କାହାକୁ ଆମକୁ ଆଭଏଡ଼ କରିବାକୁ ହେବ ଏବଂ କାହାକୁ ଇଗ୍ନୋର କରିବାକୁ ହେବ ତା ବିଷୟରେ କହୁଛି। ମୋତେ କହିଲା ବେଳକୁ ଆଜ୍ଞା ଦୁଃଖ ଲାଗୁଛି। ହେଲେ ବି ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେବା ଏହା ମୋର ଦାୟିତ୍ୱ। ଯେଉଁମାନଙ୍କ ସହିତ ମିଶିଲେ ବା କଥା ହେଲେ ଆପଣଙ୍କର ଶକ୍ତି ନାଶ, ହ୍ରାସ ଓ କ୍ଷୟ ହୋଇଯାଏ, ସେମାନଙ୍କ ଠାରୁ ଆପଣଙ୍କୁ ଦୂରରେ ରହିବା ଆବଶ୍ୟକ। ମୁଁ ଯେତେବେଳେ ଆପଣଙ୍କୁ କହୁଛି, ମୁଁ ବାରମ୍ବାର କହୁଛି, ସେଥିରେ ମୁଁ ମଧ୍ୟ ସଂଶ୍ଳିଷ୍ଟ। ଲାଇନଟିକୁ ଆଉଥରେ ପଢ଼ିବି। ଯେଉଁମାନଙ୍କ ସହିତ କଥା ହେଲେ ବା ଯେଉଁମାନଙ୍କୁ ଆପଣ ମିଶିଲେ, ଯେଉଁମାନଙ୍କ ସହିତ ଆପଣ ମିଶିଲେ ଆପଣଙ୍କର ଶକ୍ତି, ଏନର୍ଜି, ଆପଣଙ୍କର ଶକ୍ତି ନାଶ ହେବ, ହ୍ରାସ ହେବ ଏବଂ କ୍ଷୟ ମଧ୍ୟ ହୋଇଯାଏ, ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ, ରହିବା ଆବଶ୍ୟକ। ଅନ୍ୟ ପକ୍ଷରେ କହିଲେ ଆପଣଙ୍କର କନଫିଡେନ୍ସ ସେଇଠି ୱିକ୍ ହୋଇଯାଏ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ତଳକୁ ଖସିଯାଏ। ଯେଉଁ ଲୋକ ଆପଣଙ୍କର କନଫିଡେନ୍ସ ଲେବୁଲଟାକୁ ତଳକୁ ଖସେଇ ଦେଉଛି, ସେଇ ଲୋକ ସହିତ ମିଶିବା ଆମର କ'ଣ ଆବଶ୍ୟକ? ଆମେ ତ ଚାହୁଁଛେ ଆମର କନଫିଡେନ୍ସ କେମିତି ହାଇ ରହୁ। ଯଦି ଆମେ ଜଣେ ଭଲ ମଣିଷ, ଯଦି ଆମେ ସତ୍ ପଥରେ ଅଛେ, ଯଦି ଆମେ ସତ୍ କାମ କରୁଛେ। ଆଉ ଗୋଟିଏ କଥା, ଆମକୁ ସେଇମାନଙ୍କୁ ଅଣଦେଖା କରିବା ଉଚିତ ଯେଉଁମାନେ କେବଳ ଆବଶ୍ୟକ ଥିଲେ ମନେ ପକାନ୍ତି, ଅନ୍ୟବେଳେ ଆମକୁ ଜାଣିନଥାନ୍ତି। ଖାଲି ଆବଶ୍ୟକ ଥିଲେ ଫୋନ୍ କରିବେ, ଦରକାର ଥିଲେ ଫୋନ୍ କରିବେ, ଦରକାର ଥିଲେ ପଚାରିବେ, ନହେଲେ ଆପଣ କିଏ ନା ସିଏ କିଏ ସେ ଜାଣିନଥିବେ। ଆପଣଙ୍କ ନାଁ ଶୁଣିଲେ ବି ସେ ଆପଣଙ୍କୁ ଇଗ୍ନୋର କରିଦେବେ, ମୁଁ ଜାଣିନି, ମୁଁ ଦେଖିନି। କିନ୍ତୁ ଦରକାର ପଡ଼ିଲେ ଆସିକି ପ୍ରେଜେଣ୍ଟ ପକାଇ ଦେବେ। ଏଭଳିଆ ଲୋକଙ୍କୁ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଆଖପାଖରେ ଥିବେ ମଧ୍ୟ। ଯେଉଁମାନେ ଏଇ ପ୍ରକାର ଲୋକ, ସେମାନେ ଏଇ କଥାଟାକୁ ଶୁଣିଲା ବେଳକୁ ଟିକେ ତାଙ୍କୁ କଷ୍ଟ ହେଉଥିବ, କିନ୍ତୁ ସେମାନେ କାହିଁକି ସେମିତି ହେବେ ଯେ ସମସ୍ତେ ବା ଭଲ, ଏ ଦୁନିଆଟା ତ ଭଲ, ଦୁନିଆରେ କେତେ ଭଲ ଲୋକ ଅଛନ୍ତି, ଦୁନିଆରେ ସମସ୍ତେ ଆଜ୍ଞା ଭଲ, ସମସ୍ତଙ୍କୁ ନାରାୟଣ ସୃଷ୍ଟି କରିଛନ୍ତି। ମୁଁ କହୁନି ଯେ କେହି ଖରାପ ବୋଲି, ସମସ୍ତେ ଭଲ। ଭଲ ନହେଲେ ସେମାନେ କେମିତି ଏଇ ଦୁନିଆରେ ଏକ୍ଜିଷ୍ଟ କରିଛନ୍ତି? ମୁଁ କାହାକୁ ଆଜ୍ଞା ଖରାପ କହୁନି, ଖରାପ କହିବାର ଶକ୍ତି ମୋ ପାଖରେ ନାହିଁ ଆଜ୍ଞା। ମୁଁ ସେ ଲେବୁଲର ଲୋକ ବି ନୁହଁ ଆଜ୍ଞା। ମୁଁ କ'ଣ କହିବି? ଏଗୁଡ଼ା ଯାହା ଗୁଗଲରେ ଲେଖା ହେଇଛି ନା, ଆଉ ମୁଁ ସେଇଥିରୁ ଏକ୍ସଟ୍ରାକ୍ଟ କରି କହୁଛି ମ, ମୁଁ କ'ଣ ମୋ ଘରୁ ଆଣୁଛି? ଆଉ ଯେଉଁମାନେ ଆପଣଙ୍କର ସ୍ୱପ୍ନ ଉପରେ ହସନ୍ତି ଓ ସାହାଯ୍ୟ ଓ ସହଯୋଗ କରିବା ପରିବର୍ତ୍ତେ ସେମାନେ ତ ଆପଣଙ୍କୁ ଅସହଯୋଗ ଏବଂ ଆପଣଙ୍କ କଥାଟା, ଆପଣ ଗୋଟେ ଏଇଆ କରିଛନ୍ତି, ଆପଣ ଏଇଆ ଡ୍ରିମ୍ ଦେଖିଛନ୍ତି, ଆପଣ ଏଇଆ କରିବାକୁ ଚାହୁଁଛନ୍ତି। ଡ୍ରିମ୍ ମାନେ କ'ଣ ରାତିର ସ୍ୱପ୍ନ ସେ କଥା କହୁନି। ଆପଣ ଗୋଟେ ଡ୍ରିମ୍ ଦେଖିଛନ୍ତି, ମୁଁ ଏଇଆ କରିବି, ମୁଁ ଏଇଆ କରିବାକୁ ଚାହୁଁଛି। ସେ ଯିଏ ହଉ, ଛୋଟ ପିଲା ହଉ କି ବଡ଼ ହଉ କି ଯାହା ହଉ, ସିଏ କିନ୍ତୁ ଅନ୍ୟ ଲୋକ ଶୁଣିଲେ ତାକୁ ପରିହାସ କରିବ, ଅଟ୍ଟହାସ୍ୟ କରିବ, ସେ ଏହାକୁ କଥାରେ ହସରେ ଉଡ଼େଇ ଦେବ। ସେ ଜାଣୁଥିବ it's a big thing, ଏଥିରେ ତାକୁ ସକ୍ସେସ୍ ମିଳିବ, ସେ ବଡ଼ କାମ, ଏଇଟା ବହୁତ ବଡ଼ କଥା କହୁଛି, ସେ ଜାଣିଥିବ। ଜାଣିକିରି ହିଁ ସେ ତା ଉପରେ ହସିବ ଏବଂ ଆପଣଙ୍କ କଥାଟାକୁ ହସରେ ଉଡ଼େଇଦେବ। କାଳେ ଆପଣଙ୍କୁ ସକ୍ସେସ୍ ମିଳିଯିବ, କାଳେ ଆପଣ ସେଥିରେ ହେଇକି ସେ ବଡ଼ ଲୋକ ହୋଇଯିବ। ତେଣୁ ସେ ଆପଣଙ୍କୁ ସେୟା କରିବାକୁ ଦେବନି। ତେଣୁ ଆପଣଙ୍କ ଡ୍ରିମ୍ ବା ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ତା ଉପରେ ସିଏ ଯଦି ତାକୁ କହିବେ, ଡ୍ରିମ୍ ବିଷୟରେ କହିବେ, ତାହେଲେ ସିଏ ତାକୁ କହିବ ନା ମୋଟେ କରନା, ହସିଦେବ ଆଗ। ହସିଦେଲା କ୍ଷଣି ତ ଆପଣଙ୍କର କନଫିଡେନ୍ସ ତଳକୁ ପଳେଇବ। ଆଉ କହିବ ଏଇଟା ଗୋଟେ ସ୍ୱପ୍ନ ବୋଧେ, ଏଇଟା ଗୋଟେ ଦିନରେ ଦେଖିଥିବା ସ୍ୱପ୍ନ, ମୁଁ ଏଇଟା କରିବିନି। ଏ ଗଲା, ଆଉ କ'ଣ ସରିଲା, ସବୁ ସରିଗଲା ସେଇଠି ଆଜ୍ଞା। ଆଉ ଗୋଟିଏ କଥା, ସେମାନଙ୍କୁ ବି ଦୂରେଇ ଦିଅନ୍ତୁ ଯେଉଁମାନେ ଆପଣଙ୍କ କଥାକୁ ବୁଲାଇ ବଙ୍କାଇ ଦିଅନ୍ତି ଏବଂ ନିଜର ଭୁଲ କଥାଟିକୁ ବା ନିଜକୁ ଠିକ୍ ବୋଲି ପ୍ରତିଷ୍ଠିତ କରିଦିଅନ୍ତି। ଏଇଟା ଆଜ୍ଞା ଗୋଟେ ବହୁତ ବଡ଼ କଥା। ଯଦି ଆପଣ କିଛି କଥା କହୁଛନ୍ତି, ତାପରେ ସେ କଥାଟାକୁ ସେମାନେ ସେ ଟ୍ୱିଷ୍ଟ କରିଦିଅନ୍ତି। ଟ୍ୱିଷ୍ଟ କରିକି କଥାଟାକୁ ତାଙ୍କ ଆଡ଼କୁ ନେଇଯାଆନ୍ତି ଏବଂ କହନ୍ତି ଯେ ମୁଁ ଯାହା କହୁଛି ସେଇଟା ଠିକ୍, what I am telling, that is correct, what you are telling, you are wrong, you may be right. ଆପଣ ରାଇଟ୍ ହେଇପାରନ୍ତି, ଆପଣ ଠିକ୍ କଥାଟାକୁ କହିଦିଅନ୍ତି, କିନ୍ତୁ ତାଙ୍କୁ ତାଙ୍କର ସେଇ ପ୍ରକାର ସ୍କିଲ୍ ଅଛି ଯାହା ଫଳରେ କି ସେ ଆପଣଙ୍କ କଥାଟାକୁ ଟ୍ୱିଷ୍ଟ କରିକି କଥାଟାକୁ ତାଙ୍କ ଆଡ଼କୁ ନେଇଯିବେ ଏବଂ ତାଙ୍କ ଆଡ଼କୁ ନେଇକି ସିଏ ଯାହା କହିବେ ସେଇଟା ଠିକ୍ ବୋଲି ପ୍ରମାଣିତ ହେଇଯିବେ। ଆଉ ଆପଣ ଆପଣଙ୍କର ବେସିକ୍ ହିଁ ଭୁଲିଯିବେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ ଇଣ୍ଟେନସନ୍, ସବୁ ଭୁଲିଯିବେ, କମ୍ ଟୁ ଜିରୋ। ସେଥିରେ ସେମାନେ ମାହିର। They know how to twist the thing and twist the situation. ସିଚୁଏସନ୍କୁ କେମିତି ଟ୍ୱିଷ୍ଟ କରିକି କେମିତି ନିଜକୁ ଠିକ୍ ବୋଲି ପ୍ରମାଣିତ କରିଦେବେ। They are great people, friends. ମୁଁ ଆପଣଙ୍କୁ କହୁଛି ଯେ ସେମାନେ ହେଉଛନ୍ତି ଗ୍ରେଟ୍ ପିପୁଲ୍। ତାଙ୍କୁ ସବୁ ରାଜ୍ୟ ପରିଷଦର ମନ୍ତ୍ରୀ ଭାବରେ ଆପଏଣ୍ଟମେଣ୍ଟ ଦେବା ଆବଶ୍ୟକ। They know how to do, what to do and how to make themself right instead of a wrong thing. ପୃଷ୍ଠା ଲେଉଟେଇ ଦେଉଛି। ଆପଣ ଭାବୁଛନ୍ତି ଯେ ଯେଉଁମାନେ ଆପଣଙ୍କ ବିଷୟରେ ଗସିପ୍ କରନ୍ତି, ସେମାନେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ବିଷୟରେ ମଧ୍ୟ ଗସିପିଂ କରିବେ। ଆପଣ ଭାବୁଛନ୍ତି ଯିଏ ଅନ୍ୟ ବିଷୟରେ ଗସିପିଂ କରୁଛି ସେ ବହୁତ ଭଲ ହେଇଥିବ ଏବଂ ମୁଁ ମଧ୍ୟ ସେଇ ଗସିପିଂ ଶୁଣୁଛି, କିନ୍ତୁ ସିଏ ଯେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ବିଷୟରେ ଗସିପିଂ ନ କରିବ, ଏହାର କୌଣସି ପ୍ରମାଣ ନାହିଁ। ଏହା ନ କରିବ ବୋଲି କିଛି ନାହିଁ, ସେ କରିବ। ଯିଏ ଗସିପିଂ କରୁଛି ଆପଣଙ୍କ ତା ବିଷୟରେ, ସିଏ ଆପଣଙ୍କ ବିଷୟରେ ମଧ୍ୟ ଗସିପିଂ କରିବ। ଏଇଟା ତା'ର ପ୍ରକୃତି। ଏଭଳିଆ ଲୋକଙ୍କଠୁ ମଧ୍ୟ ଦୂରରେ ରୁହନ୍ତୁ। କେତେ ଲୋକଙ୍କଠୁ ଆପଣ ଦୂରରେ ରହିବେ? ତାହେଲେ ତ ପୁରା ଏକା ହେଇଯିବେ। ସେଇଆ ହେଉନି କି? ଆଜିକାଲି କାହା ସାଙ୍ଗ ଆମର କିଏ? ଆଜିକାଲି ଆପଣ ଦେଖୁନାହାନ୍ତି, ଆଜିକାଲି ଆପଣଙ୍କର ସାଙ୍ଗ ହେଉଛି ପ୍ରଥମେ ହେଲା ଆପଣଙ୍କର ସ୍ମାର୍ଟଫୋନ୍, ତାପରେ ନେକ୍ସଟ ସଡନ୍ ଫ୍ରେଣ୍ଡ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍, ତାପର ନେକ୍ସଟ ଲେବୁଲର ଫ୍ରେଣ୍ଡ ହେଉଛି ଆପଣଙ୍କର ଫେସବୁକ୍, ଆଉ ଯଦି ୟଙ୍ଗ ୟୁଥ୍ ହେଇଥିବେ ତାହେଲେ ଇନଷ୍ଟାଗ୍ରାମ। ତାପରେ କାହାର ହେଉଛି ଏକ୍ସ, ଯେଉଁଟାକି ଟ୍ୱିଟର ଥିଲା, ଥ୍ରେଡ଼ ମଧ୍ୟ ଅଛି। ଆଉ ଗୋଟିଏ ଫ୍ରେଣ୍ଡ ଆପଣଙ୍କର ୟୁଟ୍ୟୁବ୍। ଓକେ, ଆଉ ରାତିରେ କ'ଣ କରିବେ? ରାତିରେ ଆପଣଙ୍କର ଫ୍ରେଣ୍ଡ ହେଉଛି ନେଟଫ୍ଲିକ୍ସ ଆଉ ଆମାଜନ୍ ପ୍ରାଇମ୍। ତାହେଲେ ଆମର ବନ୍ଧୁ ଗୁଡ଼ିଙ୍କ ବିଷୟରେ ମୁଁ ଆଉ ଥରେ କହିବି। ଏକରେ ହେଲା ସ୍ମାର୍ଟଫୋନ୍, ଦୁଇରେ ହେଲା ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ତାପରେ ଆପଣଙ୍କର ୟୁଟ୍ୟୁବ୍, ତାପରେ ନେଟଫ୍ଲିକ୍ସ, ତାପରେ ଆମାଜନ୍ ପ୍ରାଇମ୍। ଏମାନେ ହେଉଛନ୍ତି ଆଜିକାଲି ଆମର ସାଙ୍ଗ। ଆଉ ଏଇସବୁ କାରଣରୁ ଏଇ ଲୋକମାନଙ୍କୁ ଯଦି ଆପଣ ଆପଣଙ୍କ ଜୀବନରୁ ଏକ୍ସଟ୍ରାକ୍ଟ କରିଦେବେ, ତାହେଲେ ଖାଲି ତ ଏଇ ରହିବେ, ଭର୍ଚୁଆଲ୍ ପର୍ସନ୍ ମାନେ ରହିବେ। ଆଉ ଆଜିକାଲିର ଆମର ସାଙ୍ଗ କିଏ? ଆମର ହେଉଛନ୍ତି ଭର୍ଚୁଆଲ୍ ଫ୍ରେଣ୍ଡସ୍, ଯେଉଁମାନେ ଆମର ସୋସିଆଲ୍ ନେଟୱାର୍କିଂରେ ଅଛନ୍ତି। ଯେଉଁମାନେ ଆମ ସୋସିଆଲ୍ ନେଟୱାର୍କରେ ଅଛନ୍ତି, ସେମାନେ ଆମର ବେଷ୍ଟ ଫ୍ରେଣ୍ଡ। ଆଉ ଏଇ ଲୋକ, ଏତେ ଲୋକ ଗୁଡ଼ାକୁ ଯଦି ଆପଣ ଇରାଡିକେଟ୍ କରିଦେବେ ଆପଣଙ୍କ ଜୀବନରୁ, ଆଉ କୁଆଡ଼େ ଲୋକ? ଆଉ ଲୋକ ତ ସବୁ ସରିଯିବେ, ଆଉ ଫ୍ରେଣ୍ଡ ସରିଯିବେ, ଆଉ କରିବେ ରହିବେ କୁଆଡ଼େ? ଆଉ କ'ଣ କହିବି, ସ୍ମଲ୍ ଟକ୍, ଆଉ ଏ ଛୋଟ ଛୋଟ କଥା ହିଁ କହୁଛି, ବଡ଼ କଥା କୁଆଡ଼େ ଆଣିବି ଆଜ୍ଞା? ଆପଣ ଭାବୁଥିବେ ଏଟା କେଡ଼େ କେଡ଼େ ଛୋଟ ଛୋଟ କଥା କହୁଛି ମ। ଛୋଟ ଛୋଟ କଥା ହେଲେ କ'ଣ ହେଲା? ଏ କ'ଣ ଏଇଭଳିଆ ଲୋକଙ୍କୁ ନେଇକି ଆପଣ କ'ଣ ଚଳିପାରିବେ? ଏଭଳିଆ ଲୋକଙ୍କ ସହିତ କ'ଣ ଆପଣ ରହିପାରିବେ? ଏଇଟା କହିବାନି କେମିତି? କହିବା ନିହାତି ଆବଶ୍ୟକ। ଆଉ କାହାଠୁ ଦୂରରେ ରହିବେ? ସେମାନଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ ଯେଉଁମାନେ ନିଜର ଭୁଲ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ଆପଣଙ୍କ ଠାରୁ କ୍ଷମା ଆଶା କରନ୍ତି। କେବେ ବି କହିବେନି ଯେ ମୋର ଭୁଲ ହେଇଛି ବୋଲି, କିନ୍ତୁ ଆପଣ ତାଙ୍କୁ କ୍ଷମା କରିଦେବେ। ହଉ, କ୍ଷମା ହିଁ ବଡ଼ ଧର୍ମ, କ୍ଷମା କରିଦେବେ। ଆଉ କ'ଣ, କ୍ଷମା କରିଦେଲେ ସେ ସବୁ ଠିକ୍ ହେଇଯିବ, ଏଇଟା ବି ଠିକ୍ ନୁହଁ। କ୍ଷମା କରିଦେଲେ ଯଦି ସେ ଠିକ୍ ହେଇଯାଆନ୍ତା, ତାହେଲେ ସେ ତ ତା ଭୁଲଟା ସ୍ୱୀକାର ବି କରନ୍ତା। ହେଲେ କ'ଣ ଏଇଟା ଗୋଟେ କଣ୍ଟ୍ରାଡିକ୍ଟୋରୀ ସିଚୁଏସନ୍ ଆଜ୍ଞା। କାହାକୁ କ୍ଷମା କରିଦେଲେ ଯେ ସେ ଲୋକ ଆପଣଙ୍କୁ ଭଲ କହିବ ବା ସେ ଲୋକ ପାଖରେ ଆପଣ ଠିକ୍, ଆପଣଙ୍କ ତା ମନରେ ଆପଣ ଗୋଟେ ଜାଗା ପ୍ଲେସ୍ କ୍ରିଏଟ୍ କରିଦେବେ, ଏଇଟା ବି ନୁହଁ। କ'ଣ କହିବା ଆଉ, ଚାଲିବା ଆଗକୁ। ଆଉ ଯିଏ ଆପଣଙ୍କର ନିରନ୍ତର ସମାଲୋଚକ, କନଷ୍ଟାଣ୍ଟ କ୍ରିଟିକ୍, ବହୁତ ଗୋଟେ କମ୍ପ୍ଲିକେଟେଡ଼ ୱାର୍ଡ଼ ଏଇଟା। ଯିଏ ଆପଣଙ୍କର ନିରନ୍ତର ସମାଲୋଚକ, ତାଠୁ ଦୂରରେ ରୁହନ୍ତୁ। ନିଜ ଜୀବନରେ ଟିକେ ଯଦି ଆପଣ ଶାନ୍ତି ପାଇବାକୁ ଚାହୁଁଛନ୍ତି, ନିଜ ଜୀବନଟାକୁ ଆପଣ ଯଦି ଭଲ ଭାବରେ ଟିକେ ମେଣ୍ଟେନ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ନିରନ୍ତର ସମାଲୋଚକ ଠାରୁ ଆପଣ ଦୂରରେ ରୁହନ୍ତୁ। ଯିଏ ଆପଣଙ୍କ ଗୋଡ଼କୁ ସବୁବେଳେ ଟାଣୁଛି, କିଏ ଆପଣଙ୍କର ନିରନ୍ତର ସମାଲୋଚକ? ଏ ୱାର୍ଡ଼ଟା ମୁଁ କହିପାରୁନି, ଏତେ କମ୍ପ୍ଲିକେଟେଡ଼ ୱାର୍ଡ଼ କିଏ ଆମର ଜୀବନରେ ସବୁ ନେଇଛି ଏଇଟା କିନ୍ତୁ ହେଉଛି। ଯିଏ ଆପଣଙ୍କର ଗୋଡ଼ ସବୁବେଳେ ଟାଣୁଛି, ଗୋଡ଼ କିଏ ଟାଣୁଛି ଆପଣ ଜାଣିଥିବେ, ସମସ୍ତଙ୍କର ଗୋଡ଼କୁ କିଏ ନା କିଏ ଟାଣୁଛି। ଏ ଖାଲି ଦି ଗୋଡ଼ ଯେଉଁ ସେଇ ଗୋଡ଼ ନୁହଁ, ମୋ ଗୋଡ଼ରେ ଯେଉଁ ଗୋଡ଼ରେ ଗିଅର ପକାଉଛନ୍ତି ସିଏ ଗୋଡ଼ ନୁହଁ, ଏ ଗୋଡ଼ ଅଲଗା ଗୋଡ଼ କଥା କହୁଛି। ଆପଣଙ୍କର ଚଏସ୍କୁ ସବୁବେଳେ କମ୍ପ୍ଲେନ୍ କରୁଛି। ଆପଣଙ୍କର ଯଦି ଗୋଟେ କିଛି ଚଏସ୍ ଅଛି, ଆପଣ ଏଇଟା କହୁଛନ୍ତି, ସେଟାକୁ ସେ କମ୍ପ୍ଲେନ୍ କରିଦେବ, କମ୍ପ୍ଲେନ୍ ବୋଲି ନେଇଯିବ। Your choice will be a complain for him, he will make it as a complain. ଆପଣଙ୍କର ତ ଏଇଟା ଚଏସ୍, କିନ୍ତୁ ତା ପାଇଁ ସେଇଟା ଗୋଟେ କମ୍ପ୍ଲେନ୍। ଚଏସ୍ ଆଣ୍ଡ କମ୍ପ୍ଲେନ୍, ଏହା ଭିତରେ କ'ଣ ସମ୍ବନ୍ଧ ହେଇପାରିବ? ଆପଣ ଯେଉଁଥିରେ ପ୍ୟାସନେଟ୍, ସେଥିରେ ଆପଣଙ୍କୁ ଭୟଙ୍କର ଅନୁଭବ ଆଣିଦେଇପାରିବ ସେ। ଆପଣ ଯେଉଁ କଥାରେ ପ୍ୟାସନେଟ୍, ଯେଉଁ ଜିନିଷଟା ପ୍ରତି ଆପଣ ପ୍ୟାସନେଟ୍, ସେଇଥିରେ ସେ ଏମିତିଆ କାମ କରିବ ଯେ ଆପଣ ସେଥିରେ ଆପଣ ଭୟଙ୍କର ପରିସ୍ଥିତି ଆପଣଙ୍କ ସୃଷ୍ଟି କରାଇଦେବ। ଏଟାକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଆପଣ ଦେଖିବେ ସେ ଜିନିଷଟାକୁ ଯେ ସିଏ କ'ଣ କରିବ। ଆପଣ ଏଇ ଜିନିଷଟା ଆପଣଙ୍କର ସବୁଠୁ ପ୍ରିୟ ଜିନିଷ, you are passionate about that, your ଲାଇଫ୍ର ସେଇଟା ପ୍ୟାସନ୍, କିନ୍ତୁ ସେଇଥିରେ ସିଏ ଆପଣଙ୍କୁ କ'ଣ କ୍ରିଏଟ୍ କରାଇଦେବ? ଟେରିବୁଲ୍ ଫିଲିଙ୍ଗସ୍ କରାଇଦେବ। ଟେରିବୁଲ୍ ଫିଲିଙ୍ଗସ୍ ଆପଣଙ୍କର ଆସିବ ତ ସେଇଭଳିଆ ସେଇ ଆପଣଙ୍କର ପ୍ୟାସନ୍ରେ। ଆଉ he or she know how to do that. ତାହେଲେ ଏଭଳିଆ ଲୋକଙ୍କୁ କ'ଣ ଆପଣଙ୍କ ଜୀବନରେ ଆଖପାଖରେ ରଖିବାକୁ ଚାହିଁବେ? ସେମାନେ ତ ରହିବେ, ସେମାନେ କୁଆଡ଼େ ଯିବେନି, କିନ୍ତୁ ଆପଣଙ୍କୁ ଆପଣଙ୍କର ମନରୁ ସେମାନଙ୍କୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ଆଉ କ'ଣ କହିବି? ଆଉ ଯେଉଁମାନଙ୍କୁ ସବୁଥିରେ ପ୍ରୋବ୍ଲେମ୍ ଦେଖାଯାଉଛି, ସବୁବେଳେ ଅନ୍ୟକୁ ବ୍ଲେମ୍ କରନ୍ତି। ଏମିତିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନଙ୍କୁ ସବୁଥିରେ ପ୍ରୋବ୍ଲେମ୍ ଦେଖାଯିବ। ସବୁ କାମ ଆପଣ ଯାହା କରିବେ ସେଥିରେ ପ୍ରୋବ୍ଲେମ୍ ଏବଂ problem and blame is their main weapons. ତାଙ୍କର ମୁଖ୍ୟ ଅସ୍ତ୍ର ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଏବଂ ଅନ୍ୟକୁ ବ୍ଲେମ୍ କରିବା। ଆରେ, ଟିକେ ନିଜ ଭିତରେ ନିଜକୁ ଟିକେ ତ ଦେଖନ୍ତୁ, ନିଜ ଭିତରଟା। ଆପଣ ଯାହା କରୁଛନ୍ତି, ଯେ ସେଇ ଲୋକ କଥା କହୁଛି, ଯିଏ କରୁଛି ବ୍ଲେମ୍, ଯିଏ କରୁଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସିଏ ଟିକେ ନିଜ ଭିତରୁ ତ ନିଜକୁ ଦେଖୁ ଯେ ସେ କେତେ ସଫା, ସେ ନର ନା ନାରାୟଣଙ୍କ ଦୂତ। କ'ଣ କହିବି? ନିଜର ଜୀବନ କିପରି ଉନ୍ନତି ହେବ, ସେଥିପାଇଁ ଅନ୍ୟର ଉପଦେଶ, ସହଯୋଗ ଓ ଅନ୍ୟାନ୍ୟ ଜିନିଷକୁ ସେମାନେ ରିଫ୍ୟୁଜ୍ କରନ୍ତି। ଏଭଳିଆ ଲୋକଙ୍କଠୁ ମଧ୍ୟ ଆପଣ ଦୂରରେ ରୁହନ୍ତୁ। ଯଦି ଜଣେ ଅଛି ହିତାକାଂକ୍ଷୀ ବା ଯଦି ଜଣେ ଆପଣଙ୍କର କିଏ ଫ୍ରେଣ୍ଡସ୍ ବା ରିଲେଟିଭ୍, ଯଦି ତାଙ୍କର ଜୀବନଶୈଳୀ କିଛି କିଛି ଭଲ ନାହିଁ ବା ତାଙ୍କର ଜୀବନଚର୍ଯ୍ୟା କିଛି ଭଲ ନାହିଁ ବା ତାଙ୍କର କିଛି ଅସୁବିଧା ଅଛି, ତାଙ୍କୁ ଯଦି ଆପଣ ଉପଦେଶ ଦେବେ, ସହଯୋଗ କରିବେ ଓ ଅନ୍ୟାନ୍ୟ ଜିନିଷ ସବୁ ଆପଣ ଯୋଗାଇ ଦେବାକୁ ଆପଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ ରିଫ୍ୟୁଜ୍ କରୁଛନ୍ତି, they are refusing to take it, that in that case also you have to avoid those people. ସେଇଭଳିଆ ଲୋକଙ୍କଠୁ ମଧ୍ୟ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। କାରଣ ସେମାନଙ୍କ ମନରେ କ'ଣ ଯେ ଥାଏ, ତାହା ମୁଁ ତ କହିପାରିବିନି, but they will refuse. ସେମାନେ ରିଫ୍ୟୁଜ୍ କରନ୍ତି ଆପଣଙ୍କଠୁ ସହଯୋଗ, ସାହାଯ୍ୟ, ଆପଣଙ୍କର ଉପଦେଶ, କାରଣ ଆପଣଙ୍କ ମନରେ ତା ପ୍ରତି ୱେଲ୍ ୱିସେସ୍ ଅଛି, ସେ କେମିତି ଭଲରେ ରହୁ, ସେ ତାର କେମିତି ଭଲ ହଉ, because you are a good soul and you want good of him or her, but they don't want, they just refuse it. They are very terrible people and you have to keep them away from you yourself, from ourselves. Small talkରେ ଆଜି ଏଇଭଳିଆ ଗୋଟିଏ କଥା ମୁଁ ଆଲୋଚନା କରିଥିବାରୁ ମୋତେ କ୍ଷମା କରିବେ। ଆମେ ଆମ ଜୀବନରୁ କାହାକୁ ଆଭଏଡ଼ କରିବା ଏବଂ କାହାକୁ ଇଗ୍ନୋର କରିବା। ମୁଁ ଯେତେ ଗୁଡ଼ିଏ କଥା କହିଲି, ଯେତେ ଗୁଡ଼ିଏ ବିନ୍ଦୁ ଉପରେ ଆଲୋଚନା କଲି, ଆପଣ କ'ଣ ଭାବନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ସେହି ଲୋକମାନେ ଯଦି ଆପଣଙ୍କ ଆଖପାଖରେ ରହିବେ, ତାହେଲେ ଆପଣଙ୍କ ଜୀବନଟା ସୁଖମୟ ଏବଂ ସୁଖରେ ଚାଲିବ? କେବେ ନୁହଁ, କେବେ ଚାଲିବନି। ସେମାନଙ୍କୁ ଆପଣଙ୍କ ଜୀବନର ଗୋଟିଏ ଗୋଟିଏ ପାର୍ଟ ଆପଣ ଯଦି କରିକି ରଖିବେ, ସ୍ତମ୍ଭ ଯଦି କରିକି ରଖିବେ, ଜୀବନର ସ୍ତମ୍ଭ ତ ନୁହଁ ସେମାନେ, କି ସ୍ତମ୍ଭ ମ, ସେମାନେ ଗୋଟେ କାଠ ବାଡ଼ି ବି ନୁହନ୍ତି। ହଁ, ଏ ଯଦି ଆପଣ ତାଙ୍କ ଜୀବନର ଗୋଟେ ଗୋଟେ ଅଂଶ ବୋଲି କରିକି ରଖିବେ ଆଉ ଆଡ଼ଜଷ୍ଟ କରିବେ, ମୁଁ ଆଡ଼ଜଷ୍ଟ କରିଦେବି, ଆଡ଼ଜଷ୍ଟ କଲେ ହେବନି, ସେ ଆଜ୍ଞା ଗଳି ପଡ଼ିବ। ଓକେ, ଆଡ଼ଜଷ୍ଟ କଲେ ସେ ଭାଙ୍ଗିଯିବ। ଆଉ ସେଥିରେ ସେ ଯେତେବେଳେ ଭାଙ୍ଗିଯିବ ସେ ଜିନିଷଟା, ସେ ବାଡ଼ିଟା ବା ସେ ସ୍ତମ୍ଭଟା ବା ସେ ଇଏଟା ଯେଉଁଟାକୁ କରିଛନ୍ତି ଖମ୍ବ ବା ସ୍ତମ୍ଭ ଯାହାକୁ କହୁଛନ୍ତି ତାଙ୍କୁ, ସେତେବେଳେ ଆପଣଙ୍କ ମନ ହିଁ ଭାଙ୍ଗିଯିବ ଆଉ ମନକୁ କଷ୍ଟ ହେବ। ଆଉ ମନକୁ କଷ୍ଟ ହେଲେ ଆପଣ କଷ୍ଟ ପାଇବେ, ଫିଜିକାଲି, ମେଣ୍ଟାଲି। ତେଣୁ ଏଇଭଳିଆ ଲୋକମାନଙ୍କୁ, ଯେଉଁମାନେ ମୁଁ ଆପଣଙ୍କୁ ଏଇଭଳିଆ ଆଲୋଚନା କଲି, ସେଭଳିଆ ଲୋକମାନଙ୍କୁ ଆମକୁ ମୁଁ ଭାବୁଛି ଯେ ତାଙ୍କୁ ଆମ ଜୀବନ, ନିଜ ନିଜ ଜୀବନରୁ ତାଙ୍କଠୁ ଟିକେ ଆଭଏଡ଼ କରିକି ରହିବା। ଏବଂ ସେଇଭଳିଆ ଲୋକ ଯେଉଁମାନେ ମେଣ୍ଟାଲ ଗେମ୍ ଖେଳନ୍ତି ଏବଂ ମେଣ୍ଟାଲି ଆପଣଙ୍କୁ ଟର୍ଚର୍ କରିବାକୁ ଚେଷ୍ଟା କରନ୍ତି ଆପଣଙ୍କ ଜାଣତରେ କିମ୍ବା ଅଜାଣତରେ, ତାଙ୍କଠୁ ଟିକେ ଦୂରରେ ରହିଲେ ଆଟଲିଷ୍ଟ ଆପଣଙ୍କ ଜୀବନ ବା ଆପଣଙ୍କର ଲାଇଫଟା ଟିକେ ସୁଖମୟ ହେଇପାରେ। ଆଜ୍ଞା, ନମସ୍କାର।